ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ସିରିଜ୍ ପରେ ଭାରତୀୟ ଟିମ୍ ଜିମ୍ବାବୁଏ ଗସ୍ତରେ ଯିବାକୁ ଯାଉଛି। ସେଠାରେ ଭାରତ ଏବଂ ଜିମ୍ବାବୁଏ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଅତ୍ୟନ୍ତ ସୁନ୍ଦର ଟି-20 ସିରିଜ୍ ଖେଳାଯିବ। ଏହି ଟି-20 ସିରିଜ୍ ପାଇଁ ବିସିସିଆଇର ଭାରତର 15 ଜଣିଆ ଟିମ୍ ଘୋଷଣା କରିସାରିଛି। ଟିମ୍ରେ ଆମେ 7ରୁ 8 ଜଣ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇଛୁ। ଟିମ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏହି ଭିଡ଼ିଓରେ ଆପଣଙ୍କୁ ଇଣ୍ଡିଆ ବନାମ ଜିମ୍ବାବୁଏ ଟି-20 ସିରିଜ୍ର ସମ୍ପର୍କରେ ଏ ଟୁ ଜେଡ୍ ସମସ୍ତ ବିବରଣୀ ଦେଖିବାକୁ ମିଳିବ, ଯେଉଁଥିରେ ଆମେ ଆଲୋଚନା କରିବୁ ଯେ ଭାଇ, କେଉଁ ତାରିଖରୁ ଏହି ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଏଠାରେ ତିନୋଟି ଟି-20 ମ୍ୟାଚ୍ର ସମ୍ପୂର୍ଣ୍ଣ ସମୟସୂଚୀ କେମିତି ରହିବ, କେଉଁ କେଉଁ ଭେନ୍ୟୁରେ ଭାରତୀୟ ସମୟ ଅନୁସାରେ କେତେବେଳେ ସମସ୍ତ ମ୍ୟାଚ୍ ଆପଣମାନେ ସବୁ ଦେଖିପାରିବେ, କେମିତି ଆପଣ ଏହି ସୁନ୍ଦର ସିରିଜ୍କୁ ଲାଇଭ୍ ଦେଖିପାରିବେ, ଏହି ସିରିଜ୍ ପାଇଁ ଭାରତର 15 ଜଣିଆ ଟି-20 ଟିମ୍ କେମିତି ଅଛି, ଅର୍ଥାତ୍ ଇଣ୍ଡିଆ ବନାମ ଜିମ୍ବାବୁଏ ଟି-20 ସିରିଜ୍ର ସମସ୍ତ ବିବରଣୀ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଆପଣଙ୍କ ସମୟ ଏଠାରେ ଟିକିଏ ବି ନଷ୍ଟ କରିବା ନାହିଁ। ଚାଲନ୍ତୁ ଆରମ୍ଭ କରିବା ଇଣ୍ଡିଆ ବନାମ ଜିମ୍ବାବୁଏ ଟି-20 ସିରିଜ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସହିତ। ତେଣୁ ସମୟସୂଚୀ, ଭେନ୍ୟୁ ଏବଂ ସମୟ ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁଥିରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଆମେ 23 ଜୁଲାଇ 2026ରେ ହରାରେ ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜ୍ର ଦ୍ୱିତୀୟ ଟି-20 ମହାମୁକାବିଲା ଆମେ 25 ଜୁଲାଇ 2026ର ହରାରେ ଷ୍ଟାଡିୟମରେ ହିଁ ଦେଖିବାକୁ ମିଳିବ ଏବଂ ତାପରେ ତୃତୀୟ ଅର୍ଥାତ୍ ଅନ୍ତିମ ଟି-20 ମ୍ୟାଚ୍ ଆମକୁ 26 ଜୁଲାଇ 2026ରେ ହରାରେ ଷ୍ଟାଡିୟମରେ ଦେଖିବାକୁ ମିଳିବ। ଅର୍ଥାତ୍ ମାତ୍ର 4 ଦିନରେ ଆମକୁ ତିନୋଟି ଟି-20 ମ୍ୟାଚ୍ର ଏଠାରେ ଦେଖିବାକୁ ମିଳିବ। ତାପରେ ଆମେ ସମୟ ବିଷୟରେ କଥା ହେବା। ତେଣୁ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 4ଟା 30 ବେଳେ ଏହି ସିରିଜ୍ର ତିନୋଟି ଟି-20 ମହାମୁକାବିଲା ଆରମ୍ଭ ହେବାକୁ ଯାଉଛି। ତାପରେ ଆମେ ଭାରତୀୟ ଟିମ୍ ସ୍କ୍ୱାଡ୍ ବିଷୟରେ କଥା ହେବା। ତେଣୁ ବିସିସିଆଇ ଭାରତର 15 ଜଣିଆ ଟିମ୍ ଘୋଷଣା କରିସାରିଛି, ଯେଉଁଥିରେ ଟିମ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଟିମ୍ରେ ଆମେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇଛୁ। ସଞ୍ଜୁ ସାମସନଙ୍କୁ ଟିମ୍ରୁ ଡ୍ରପ୍ କରିଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ସିମରନ ସିଂଙ୍କୁ ଏଠାରେ ତାଙ୍କ ରିପ୍ଲେସମେଣ୍ଟ ଭାବରେ ଟିମ୍ରେ ସାମିଲ କରାଯାଇଛି। ବାକି ଦୁଇ ବୋଲିଂ ବିଭାଗରେ ମଧ୍ୟ ବହୁତ ବଡ଼ ବଡ଼ ପରିବର୍ତ୍ତନ ଅଛି। ବହୁତ ନୂଆ ଖେଳାଳିଙ୍କୁ ଏହି ସିରିଜ୍ ପାଇଁ ଟିମ୍ରେ ସାମିଲ କରାଯାଇଛି। ସମ୍ପୂର୍ଣ୍ଣ ସ୍କ୍ୱାଡ୍ ଉପରେ ନଜର ପକାଇଲେ କ୍ୟାପ୍ଟେନ୍ ପୁଣି ଥରେ ବିସିସିଆଇ ଶ୍ରେୟସ ଅୟରଙ୍କ ଉପରେ ଭରସା ଦେଖାଇଛି। ତା ଛଡ଼ା ଟିମ୍ରେ ଆମେ ବୈଭବ ସୂର୍ଯ୍ୟବଂଶୀକୁ ଦେଖିବାକୁ ପାଇବା। ଅଭିଷେକ ଶର୍ମା ହେବେ। ତିଲକ ବର୍ମାଙ୍କୁ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ମିଳିଛି। ଭାଇ, ଇଶାନ କିଶନ ମେନ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଟିମ୍ରେ ରହିବେ। ତାଙ୍କ ଛଡ଼ା ଭାଇ, ଆପଣଙ୍କୁ ଶିବମ ଦୁବେ ଦେଖିବାକୁ ପାଇବେ। ଶ୍ରେୟାଂଶ ସେଗଡ଼େଙ୍କୁ, ଯାହାଙ୍କୁ ଲାଷ୍ଟ ଟି-20 ସିରିଜରେ ଇଂଲଣ୍ଡ ବିରୁଦ୍ଧରେ ରିପ୍ଲେସମେଣ୍ଟ ଭାବରେ ସାମିଲ କରାଯାଇଥିଲା, ସେ ମଧ୍ୟ ଆମେ ଏହି ସିରିଜରେ ଅଂଶ ହୋଇ ଦେଖିବାକୁ ପାଇବା। ତା ଛଡ଼ା ବନ୍ଧୁଗଣ, ଫାଇନାଲି ରିଙ୍କୁ ସିଂଙ୍କୁ ମଧ୍ୟ ପୁଣି ଥରେ ଟି-20 ଟିମ୍ରେ କମ୍ବ୍ୟାକ୍ କରୁଥିବାର ଦେଖିବେ। ଲାଷ୍ଟ ସିରିଜରେ ତାଙ୍କୁ ଡ୍ରପ୍ କରାଯାଇଥିଲା, କିନ୍ତୁ ଫାଇନାଲି ପୁଣି ଥରେ ରିଙ୍କୁ ସିଂଙ୍କର ଟିମ୍ରେ କମ୍ବ୍ୟାକ୍ ହେବାକୁ ଯାଉଛି। ତା ଛଡ଼ା ବନ୍ଧୁଗଣ, ହର୍ଷ ଦୁବେ ଆମେ ଏଠାରେ ଦେଖିବାକୁ ପାଇବୁ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଖେଳୁଥିବାର ନଜର ଆସିବେ। ପ୍ରିନ୍ସ ଯାଦବ ମଧ୍ୟ ସ୍କ୍ୱାଡରେ ଅଂଶ ହେବେ। ତା ଛଡ଼ା ଆଉ ଦୁଇ ତିନି ଜଣ ନୂଆ ବୋଲରକୁ ସାମିଲ କରାଯାଇଛି, ଯେଉଁଥିରେ ଆମେ ୟଶ ଠାକୁର ମଧ୍ୟ ଏହି ସିରିଜରେ ଭାରତ ପାଇଁ ଡେବ୍ୟୁ କରୁଥିବାର ଦେଖିବାକୁ ମିଳିବ। ତା ଛଡ଼ା ବନ୍ଧୁଗଣ, ଅଶୋକ ଶର୍ମା ମଧ୍ୟ ଆମେ ଟିମ୍ରେ ଦେଖିବାକୁ ପାଇବା ଏବଂ ଫାଇନାଲି ଲମ୍ବା ଅପେକ୍ଷା ପରେ ମୟଙ୍କ ଯାଦବ ବହୁତ ଲମ୍ବା ଇଞ୍ଜୁରି ଚିନ୍ତା ପରେ ପୁଣି ଥରେ ଟି-20 ଟିମ୍ରେ କମ୍ବ୍ୟାକ୍ କରୁଥିବାର ନଜର ଆସିବେ ଏବଂ ତା ଛଡ଼ା ପ୍ରଭସିମରନ ସିଂ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଟିମ୍ ସହ ରହିବେ। ତାଙ୍କୁ ସଞ୍ଜୁ ସାମସନଙ୍କ ସ୍ଥାନରେ ଟିମ୍ ସହ ଯୋଡ଼ାଯାଇଛି। ତେବେ ଫ୍ରେଣ୍ଡସ୍, ଦେଖିବାକୁ ବାକି ରହିଲା ଶ୍ରେୟସ ଅୟର ପୁଣି ଥରେ ହାରୁଛନ୍ତି ନା ଜିମ୍ବାବୁଏକୁ ହରାଉଛନ୍ତି। ତେବେ ଆପଣଙ୍କ ମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।